ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ପହଞ୍ଚି ଯାଇଛୁ ନବରଙ୍ଗପୁର ବିଧାୟକ ଶ୍ରୀ ସଦାଶିବ ସାର୍ଙ୍କ ପାଖରେ। ଆସନ୍ତୁ ଜାଣିବା ତାଙ୍କେ କିପରି ଭାବରେ ରାକ୍ଷୀ ପାଳନ କରିଛନ୍ତି ଏବଂ ଆଜିର ଏଇ ପବିତ୍ର ଦିନରେ ମଧ୍ୟ ତାଙ୍କେ ତାଙ୍କ ଡ୍ୟୁଟିରେ ଅଛନ୍ତି। ଆସନ୍ତୁ ଜାଣିବା ତାଙ୍କେ କ'ଣ କହିବାକୁ ଚାହୁଁଛନ୍ତି। ନମସ୍କାର ସାର୍।
ନମସ୍କାର।
ସାର୍, ଆଜିର ଏଇ ପବିତ୍ର ରକ୍ଷାବନ୍ଧନରେ ଆପଣ କ'ଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି ଆମ ଓଡ଼ିଶା, ଆମ ଦେଶବାସୀ ଏବଂ ନବରଙ୍ଗପୁରବାସୀ?
ନିଶ୍ଚିତ ରୂପରେ ଆପଣମାନେ ଜାଣିଛନ୍ତି, ଆଜି ହେଉଛି ଆମ ଭାରତବର୍ଷର ପରମ୍ପରା ଅନୁସାରେ ଆଜି ହେଉଛି ପବିତ୍ର ଦିବସ। ଇଏ ହେଉଛି ପବିତ୍ର ରକ୍ଷା ପୂର୍ଣ୍ଣିମା ତଥା ରାକ୍ଷୀ ପୂର୍ଣ୍ଣିମା ତଥା ରକ୍ଷାବନ୍ଧନ ଦିବସ। ଆଜି ଭଉଣୀ ଭାଇଙ୍କ ହାତରେ ରକ୍ଷାବନ୍ଧନ କରେ। ଆଜି ଆମର ପରମ୍ପରା ଅନୁସାରେ ପ୍ରଭୁ ଜଗନ୍ନାଥଙ୍କୁ ଏବଂ ବଳଭଦ୍ରଙ୍କୁ ମା ସୁଭଦ୍ରା ଆଜି ରକ୍ଷାବନ୍ଧନ କରନ୍ତି ଏବଂ ଆଜି ସେଇ ପରମ୍ପରା ଅନୁସାରେ ସାରା ଓଡ଼ିଶାରେ ଆଜି ଏହି ପର୍ବକୁ ପାଳନ କରାଯାଉଛି ଏବଂ ଭାଇଙ୍କ ହାତରେ ଭଉଣୀର ରାକ୍ଷୀ ବନ୍ଧନ ହେଉଛି। ତ ଏଥିରେ ଆଜି ମୁଁ ଏହି ପବିତ୍ର ଦିବସ ଉପଲକ୍ଷେ ସମସ୍ତ ଭାରତବାସୀ ତଥା ସମସ୍ତ ଓଡ଼ିଶାବାସୀଙ୍କୁ ମୋର ରକ୍ଷାବନ୍ଧନର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା ଜଣାଉଛି।
ସାର୍, ଆଜିର ଏଇ ପବିତ୍ର ଦିନରେ ମଧ୍ୟ, ଏଇ ଖୁସିର ଦିନରେ ମଧ୍ୟ ଆପଣ ଆପଣଙ୍କ ଡ୍ୟୁଟି କରୁଛନ୍ତି, ତା ବିଷୟରେ ଆପଣ କ'ଣ କହିବେ?
ନିଶ୍ଚିତ ରୂପରେ ମୁଁ ତ ଯେତେବେଳେ ମୁଁ ରହିଛି ଜନସେବାରେ, ଜନସେବାଟା ଆଉ କୌଣସି ସମୟ କାଳ ପାତ୍ର ଦେଖେନି। ସେ ସବୁଦିନ ଆମ ପାଇଁ ସେଇ ଲୋକଙ୍କ ପାଖରେ ରହିବାକୁ ପଡ଼ିବ। ଯେତେବେଳେ ସମସ୍ୟା ଆସିଲା, ସମସ୍ୟାର ସମାଧାନ କରିବାକୁ ପଡ଼ିବ। ସେଥିପାଇଁ ସବୁ ସମୟରେ ମୋର ଦ୍ୱାର ସମସ୍ତଙ୍କ ପାଇଁ ଖୋଲା ରହିଛି।
ଧନ୍ୟବାଦ ସାର୍।
Thank you.
ଆଜି ପବିତ୍ର ଗହ୍ମା ପୂର୍ଣ୍ଣିମା, ଆଜି ମଧ୍ୟ ପବିତ୍ର ରକ୍ଷାବନ୍ଧନ। ଏହି ପବିତ୍ର ଦିନରେ ଏହି ଦିନର ପରାକାଷ୍ଠା ହେଉଛି ଏହା ଭାଇଚାରା ଏବଂ ଭାଇ ଭଉଣୀ ଭିତରେ ଯେଉଁ ଅନାବିଳ ସ୍ନେହ ପ୍ରେମ ରହିଛି, ତାକୁ ପ୍ରତିପାଦିତ କରାଏ। ଏଠି ପ୍ରତ୍ୟେକ ଭଉଣୀର ଶୁଭେଚ୍ଛା ଥାଏ ତା ଭାଇ ପାଇଁ, ଯେ ତା ଭାଇ ସୁସ୍ଥ ରହୁ, ନିରୋଗ ରହୁ, ଭଲ ରହୁ, ଯାହାଫଳରେ ସେ ଭାଇ ସେ ଭଉଣୀର ସମ୍ମାନ, ତାର ଜୀବନ ସବୁ ଜିନିଷ ରକ୍ଷା କରିପାରିବ। ଏହା ଏକ ବିରାଟ ଚିନ୍ତାଧାରାର ପରିଚୟ ଦିଏ। ଆମ ଭାରତୀୟ ସଂସ୍କୃତିର ଯେଉଁ ବିରାଟ ମହନୀୟ ପରମ୍ପରା ରହିଛି, ରକ୍ଷାବନ୍ଧନ ହେଉଛି ତାର ଏକ ଜ୍ୱଳନ୍ତ ଉଦାହରଣ। ଆଜି ଏହି ଅବସରରେ ମଧ୍ୟ ଆମର ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ଭଉଣୀମାନେ, ଭାଇମାନେ ଆସିକରି ଏଠି ରକ୍ଷାବନ୍ଧନ କରିଛନ୍ତି। ସେମାନେ ବିଭିନ୍ନ ଅଫିସକୁ ଯାଇକି ମଧ୍ୟ ସରକାରୀ ଅଫିସର୍ସମାନଙ୍କ ହାତରେ ରାକ୍ଷୀ ବାନ୍ଧନ୍ତି। ଏହା ଏକ ସ୍ନେହ ପ୍ରେମର ପ୍ରଚାର ମାନେ ପ୍ରସାର କରିବା ପାଇଁ ବ୍ୟବହାର ହୁଏ ଏବଂ ସେମାନଙ୍କର ଏଇ ଯେଉଁ ଚିନ୍ତାଧାରା ନିଶ୍ଚିତ ଭାବରେ ସମାଜରେ ଏକ ଭାଇଚାରା ଏବଂ ସ୍ନେହ ଶ୍ରଦ୍ଧାର ବାତାବରଣ ସୃଷ୍ଟି କରୁଛି। ମୁଁ ସେମାନଙ୍କୁ ଏଥିପାଇଁ ଧନ୍ୟବାଦ ଦେଉଛି। ଆଜି ଏହି ପବିତ୍ର ଦିବସ ଅବସରରେ ମୁଁ ସମସ୍ତଙ୍କୁ ମୋର ଶୁଭେଚ୍ଛା ଏବଂ ନବରଙ୍ଗପୁର ଜିଲ୍ଲାବାସୀଙ୍କୁ ମୋର ସବୁ ଶୁଭେଚ୍ଛା ଜଣାଉଛି। ସେମାନେ ଭଲରେ ଥାଆନ୍ତୁ, ସୁସ୍ଥ ରୁହନ୍ତୁ, ନିରୋଗ ରୁହନ୍ତୁ ଏବଂ ସମସ୍ତଙ୍କର ଧନ ଜୀବନ ଭଲ ରହୁ ଏବଂ ସମସ୍ତେ ଭାଇଚାରାର ନିଦର୍ଶନରେ ଏ ପୃଥିବୀକୁ ଆହୁରି ସୁନ୍ଦର କରିବାରେ ଚେଷ୍ଟା କରନ୍ତୁ।
ଦର୍ଶକ ବନ୍ଧୁ, ଆଜି ଆମେ ପହଞ୍ଚି ଯାଇଛୁ ବସ୍ ମାଲିକ ସଂଘର ସଭାପତି ପ୍ରକାଶ ତ୍ରିପାଠୀ ସାର୍ଙ୍କ ପାଖରେ। ଆସନ୍ତୁ, ଏହି ପବିତ୍ର ଦିନ ରକ୍ଷାବନ୍ଧନ ତାଙ୍କେ କେମିତି ପାଳନ କରିଥିଲେ ଆଉ ଏହି ଦେଶବାସୀ ଏବଂ ନବରଙ୍ଗପୁର ଜିଲ୍ଲାବାସୀ ପାଇଁ ତାଙ୍କ କ'ଣ ବାର୍ତ୍ତା ରହିଛି ଜାଣିବା। ନମସ୍କାର ସାର୍।
ନମସ୍କାର।
ଆଜିର ଏହି ପବିତ୍ର ଦିନ ରକ୍ଷାବନ୍ଧନ ଦିନରେ ଆପଣ କ'ଣ ବାର୍ତ୍ତା ରଖିବାକୁ ଚାହୁଁଛନ୍ତି ଦେଶବାସୀ ଏବଂ ନବରଙ୍ଗପୁରବାସୀଙ୍କୁ?
ଆଜିର ଏହି ପବିତ୍ର ଦିନରେ ଦେଶବାସୀଙ୍କ ଉଦ୍ଦେଶ୍ୟରେ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ଏହି ଅବସରରେ ପ୍ରତ୍ୟେକ ଭଉଣୀମାନେ ଭାଇକି ରାକ୍ଷୀ ବାନ୍ଧିଥାନ୍ତି ଆଉ ରକ୍ଷାବନ୍ଧନଟା ଗୋଟେ ଆମର ବହୁତ ଆଗରୁ ଏହି ପରମ୍ପରା ଚଳି ଆସିଛି। ସେଥିପାଇଁ ରକ୍ଷାବନ୍ଧନଟା ପାଳି ଆସୁଛୁ, ଆଉ କ'ଣ।
ଧନ୍ୟବାଦ।
ଆଉ ସେଥି ସହିତ ଆମର ହିନ୍ଦୁ ପରମ୍ପରା ରୀତି ଅନୁସାରେ ଆଜିର ଉତ୍ସବଟାକୁ ଗହ୍ମା ପୂର୍ଣ୍ଣିମା ଉତ୍ସବ ହିସାବରେ ମଧ୍ୟ ପାଳନ କରାଯାଉଛି। ଏହି ଗହ୍ମା ପୂର୍ଣ୍ଣିମା ଅବସରରେ ନବରଙ୍ଗପୁରର ସମସ୍ତ ସହରବାସୀ ଆଉ ଯେଉଁ ଯେତିକି ଆମର ଅଛନ୍ତି ଗ୍ରାମର ବଡ଼ ବଡ଼ ଇଏ ସବୁକୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛୁ।
ଦର୍ଶକ ବନ୍ଧୁ, ଆଜି ଆମେ ପହଞ୍ଚି ଯାଇଛୁ ପୂର୍ବତନ ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ଅର୍ଜୁନ ତ୍ରିପାଠୀ ସାର୍ଙ୍କ ପାଖରେ। ଆସନ୍ତୁ, ଆଜିର ଏହି ପବିତ୍ର ଦିନ ବା ରକ୍ଷାବନ୍ଧନ ଦିନରେ ତାଙ୍କର କ'ଣ ବାର୍ତ୍ତା ରହିଛି ଆମ ଦେଶବାସୀ ଏବଂ ନବରଙ୍ଗପୁରବାସୀମାନଙ୍କ ପାଇଁ, ଆସନ୍ତୁ ଜାଣିବା। ନମସ୍କାର ସାର୍।
ନମସ୍କାର।
ଆଜିର ଏଇ ପବିତ୍ର ଦିନ, ରକ୍ଷାବନ୍ଧନ ଦିନର ଆପଣ କ'ଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି ଆମ ଦେଶବାସୀ ଏବଂ ନବରଙ୍ଗପୁରବାସୀ?
ଦେଖନ୍ତୁ, ସାରା ଭାରତ ବର୍ଷରେ ରକ୍ଷାବନ୍ଧନ ପାଳନ ହେଉଛି। ଆମେ କାଲି ପୁରୀ ବଡ଼ ମନ୍ଦିରରେ ସୁଭଦ୍ରା ମଧ୍ୟ ବଳଦେବଙ୍କୁ ଏବଂ ଶ୍ରୀ ଜଗନ୍ନାଥଙ୍କୁ ରାକ୍ଷୀ ବାନ୍ଧିବାର ପର୍ବ ଅଛି ଏବଂ ଆମେ ବହୁତ ଭାଇ ଭଉଣୀଙ୍କର ସମ୍ପର୍କକୁ କିଭଳି ଭାବେ ଆଗକୁ ନେବା ଏବଂ ଦୃଢ଼ କରିବା, ତାର ପାଇଁ ଗୋଟେ ପବିତ୍ର ଦିନ। ତେଣୁକରି ଆସନ୍ତୁ, ଆମେ ସମସ୍ତେ ଏଇ ଉତ୍ସବଟିକୁ ସମସ୍ତେ ପାଳନ କରିବା।
ଧନ୍ୟବାଦ ସାର୍। ଏପରି ଅନେକ ଖବର ଦେଖିବା ଲାଗି ଆମ ସହ ଯୋଡ଼ି ରୁହନ୍ତୁ। ନବରଙ୍ଗପୁର ବେଣୁଗୋପାଳ ରାଓଙ୍କ ସହ ମୁଁ ଗୀତିକା ବିଷୟୀ, ଓଡ଼ିଶା A1 news.